ଅନ୍ତରପଡା ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରପଡା ପଞ୍ଚାୟତରେ ଆଜି ବୁଧବାର ମା ସାଙ୍କୁଳେଇ ପୀଠରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
କୁନା ପାଢ଼ୀ, ରାମ ନାୟକ, ମୁନା ନାୟକ, ଲିପୁ ଆପଟ, ଜିତୁ ଡାକୁଆ, ଜିତୁ ଡାକୁଆ।
ପୋଲସରା ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ଲୋକ ପ୍ରଧାନ ଓ ଜଟି ଆପଟଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିବା ଜଣାପଡ଼ିଛି।
ବାବୁଲି ଗୌଡ଼, ବିଦେଶୀ ପ୍ରଧାନ, ସୋଫା ସେଠୀ, ସପନା ସେଠୀ, କୁଶ ରେଡ୍ଡି।
ମନ୍ତ୍ରୀ ଶ୍ରୀକାନ୍ତ ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ବିଜୁ ଜନତା ଦଳରେ ସାମିଲ କରିବା ନେଇ ଘୋଷଣା କରିଥିଲେ।
ବିଜେପି ଦଳରେ ଥିଲେ, ଆଜି ସେମାନେ ନିଜ ନିଜ ଭିତରେ ବୁଝାମଣା ହେଇ ମୋତେ ଯେତେବେଳେ
ରାଜୁ ନାୟକ, କୁନା ପାଢ଼ୀ, ରାମ ନାୟକ, ମୁନା ନାୟକ, ଲିପୁ ଆପଟ, ଜିତୁ ଡାକୁଆ, ସୁମନ ଜେନା, ବାବୁଲି ଗୌଡ଼, ବିଦେଶୀ ପ୍ରଧାନ, ସପନା ସେଠୀ, କୁଶ ରେଡ୍ଡି, ରଙ୍କ ଗୌଡ଼, ଚନ୍ଦନ ବିଷୋଇ, ଗୁରୁଦତ୍ତ ପ୍ରଧାନ ଓ ଅମୂଲ୍ୟ ବିଷୋଇ ପ୍ରମୁଖ ବିଜେପି ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଥିବା ଜଣାପଡ଼ିଛି।
ମୁଁ ଅନ୍ତରପଡ଼ାର ଜିତେନ୍ଦ୍ର କୁମାର।
କଣ କହିବେ, ଆପଣ ଗୋଟେ ଜାତୀୟ ଦଳରେ ଥିଲେ, ଆଜି ବିଜୁ ଜନତା ଦଳରେ ଆପଣ ସାମିଲ ହେଇଛନ୍ତି, ଏଗୁଡ଼ା କଣ କହିବେ ପ୍ରତିକ୍ରିୟା?
ମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଜି ଆମେ ଅନ୍ତରପଡ଼ାର ସମସ୍ତ ଯୁବକ ଆଜି ବିଜେଡ଼ିରେ ସମନ୍ୱିତ ହୋଇଛୁ। ଆଗକୁ ମଧ୍ୟ ବିଜେଡ଼ି ପାଇଁ ରହିବୁ ଓ ମନ୍ତ୍ରୀଙ୍କର ଆଦର୍ଶରେ ଆମେ ଆଗକୁ କାମ କରିବୁ।
ଅନ୍ତରପଡ଼ା ଗ୍ରାମ, ଅନ୍ତରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯାହାକି ଆଜି ଆପଣଙ୍କ ତତ୍ତ୍ୱାବଧାନରେ କିଛି ବିଜେପି କର୍ମୀ ବିଜେଡି ମିଶିଲେ, ଆପଣ କ'ଣ କହିବେ?
ଇଏ ଦଳର କାର୍ଯ୍ୟଶୈଳୀ ଓ ଗ୍ରାମାଞ୍ଚଳର ପ୍ରତ୍ୟେକ ଲୋକଙ୍କର ଦୁଃଖ ଦୁର୍ଦଶାରେ ଭାଗ ନେଇ ଦଳ ବହୁ କାମ କରୁଛି ବୋଲି ଆମର ଏଇଠି ଯେଉଁ ବହୁ କର୍ମୀ ପିଲାମାନେ ଥିଲେ, ଅସନ୍ତୁଷ୍ଟ ହୋଇ ଟିକେ ରହିଥିଲେ, ଆଜି ତାଙ୍କେ ମିଶି ସବୁ ଏକତ୍ରିତ ହୋଇ ଆମେ ଆନନ୍ଦରେ କିଛି ଗ୍ରାମର କାମ ଉନ୍ନତିରୁ ଉନ୍ନତି କରିବା ପାଇଁ ବୋଲିକିରି କରିଛୁ।
ଆଚ୍ଛା, ଆମେ କହିପାରିବା କି ପୋଲସରା ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ବିଜୁ ଜନତା ଦଳ ଅକ୍ତିଆର କରିବ ବୋଲି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆୟୋଜିତ ଏହି ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ବୁଗୁଡ଼ା ବ୍ଲକ ବିଜେଡି ସଭାପତି ମଦନ ଗୋପାଳ ଦୋରା, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି କେ ନୀଳମାଧବ ଆଚାରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ବେହେରା, ଅନ୍ତରପଡ଼ା ସରପଞ୍ଚ ବସନ୍ତ କୁମାର ଶତପଥୀ, ସମିତି ସଭ୍ୟଙ୍କ ପ୍ରତିନିଧି ଉମେଶ ନାୟକ, ନରେନ୍ଦ୍ର ଦେବତା, କବିରାଜ ଗୌଡ଼, ସମାଜସେବୀ ଚଗଲା ମହାପାତ୍ରଙ୍କ ସମେତ ବହୁ ବିଜେଡି କର୍ମୀ ଓ ନେତା ଉପସ୍ଥିତ ରହିଥିଲେ।
ବି ଦଳ ଛାଡ଼ି ବିଜେଡ଼ିକି ଆସୁଛି, ଆର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ଲୋକପ୍ରିୟତା, ଓଡ଼ିଶାରେ ଯେଉଁ ବିକାଶ କାମ ଚାଲିଛି, ଓଡ଼ିଶାରେ ଯେଉଁ ଜନହିତକର କାର୍ଯ୍ୟ, ଲୋକମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ହିଁ ଓଡ଼ିଶାର ବିକାଶ କରିପାରିବ। ତେଣୁ ସମସ୍ତ ଅଞ୍ଚଳରେ ଦେଖୁଥିବେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକ କଂଗ୍ରେସ ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଉଛି।
ଆଗାମୀ କ'ଣ ସବୁ ପ୍ରସ୍ତୁତି ରଖିଛନ୍ତି ବିଜେଡି ମିଶିଲା ପରେ, ସେମାନେ ଆସିକି ବିଜେଡି ମିଶିଲା ପରେ?
ନାଇଁ, ଭାଇଚାରା ସୃଷ୍ଟି କରି ଗାଁର ବିକାଶ କରିବା, ଗରିବ ଲୋକର କାମ କରିବା।
ଗଞ୍ଜାମ ବୁଗୁଡ଼ାରୁ ରବୀନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।